ରାଜଧାନୀରେ ପୁଣି ଗର୍ଜିଲା ବନ୍ଧୁକ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ସୁନା ଦୋକାନୀ। ଦୋକାନ ସାମ୍ନାରେ ଦୁଇ ରାଉଣ୍ଡ ଗୁଳି ଫୁଟାଇଲେ ତିନି ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହେଲେ ସୁନା ଦୋକାନ ମାଲିକ ଏବଂ ସେଲ୍ସମ୍ୟାନ। ଏଭଳି ଏକ ଘଟଣା ଘଟିଛି ସାମନ୍ତରାପୁର ଛକ ନିକଟରେ ଥିବା ଦେବୀ ଦୁର୍ଗା ଜୁଏଲାରୀ ସମ୍ମୁଖରେ। ସମୟ ପ୍ରାୟ ରାତି 10ଟା। ଅକ୍ଷୟ ତୃତୀୟା ପାଇଁ ସବୁ କାମ ସାରି ଦୋକାନ ବନ୍ଦ କରୁଥାନ୍ତି ମାଲିକ ଏବଂ କର୍ମଚାରୀ। ଆଉ ଠିକ୍ ସେହି ସମୟରେ ଏକ ବ୍ଲାକ୍ ପଲସର ଗାଡ଼ି ଧରି ତିନି ଜଣ ଦୁର୍ବୃତ୍ତ ଆସି ପହଞ୍ଚିଲେ ଦୋକାନ ପାଖରେ। କେହି କିଛି ବୁଝିବା ଆଗରୁ ପ୍ରଥମେ ଦୋକାନ କର୍ମଚାରୀଙ୍କ ପିଠିରେ ବନ୍ଧୁକ ଲଗାଇଲେ, ଆଉ ଏହାପରେ ଦୋକାନ ମାଲିକ ଏବଂ ସେଲ୍ସମ୍ୟାନଙ୍କ ଉପରେ ଦୁଇ ରାଉଣ୍ଡ ଗୁଳି ଚଳାଇଲେ। ସୌଭାଗ୍ୟବଶତଃ ଗୁଳିମାଡ଼ରେ କେହି ଗୁରୁତର ହୋଇନଥିଲେ ସୁଦ୍ଧା ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ଆଉ ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କେତେ ଜଣ ଆସିଥିଲେ? ଆପଣଙ୍କର କ'ଣ ଥିଲା ସେଥିରେ? ସୁନା ଗହଣା କିଛି ଥିଲା?
ବନ୍ଦ କରିବାକୁ ଯାଉଥିଲୁ, ଏଇଠି ବନ୍ଦ କରି ତାଲା ପକାଉଥିଲୁ, ସେଇଠି ଠିଆ ହେଇଥିଲୁ। ସେ ଆସିଲେ, ମୋ ପଛପଟେ ରିଭଲଭର ଲଗେଇଦେଲେ। ମୁଁ ବ୍ୟାଗ୍ ପତ୍ର ଦେଇଦେଲି। ସିଏ ଆଉ ଗୋଟେ ପିଲାଟା ଥିଲା, ଦୌଡ଼ା ଦୌଡ଼ି ଗଲା ପରେ ତା ଗୋଡ଼ରେ ଗୁଳି ବାଜିଯାଇଛି ଆଉ ଓନରଙ୍କ ଗୋଡ଼ରେ ଟିକେ ଗୁଳିଟା ଘଷି ହେଇଯାଇଛି। ଆଉ ତିନି ଜଣ ଆସିଥିଲେ, ସାଆନ୍ତରା ପୂର୍ବଟା ଆଇଲେ, ପୁରୀ ଏପଟେ NH।
ତେବେ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଦୁଇ ଜଣ ଏସିପିଙ୍କ ସମେତ ଧଉଳି, ଲିଙ୍ଗରାଜ, ଶହୀଦନଗର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ।
10:30 ବେଳେ ରାତି ହେବ, ଦୋକାନ ବନ୍ଦ କରିଦେଇଛୁ, ବାହାରେ ଧୂପ ଦେଇକି ବାହାରୁଛୁ। କାଲି ଅକ୍ଷୟ ତୃତୀୟା ସକାଶେ ଟିକେ ଜିନିଷପତ୍ର ଟିକେ ସର୍ଟିଂ ଫଟିଂ କରୁଥିଲୁ ଭିତରେ କବାଟ ଦେଇକି। ବାଇକ୍ ଦୁଇ ତିନିଟା ଖଣ୍ଡେ ହେବ, ଜାଣିବେନି ସେ ଟାଇମ୍ରେ ଆଉ ତ ଆମେମାନେ।
ଦୋକାନଠୁ କେତେ ଦୂର? ପୁରା ସାମ୍ନାରେ?
ହଁ, ପାଖାପାଖି।
ଗାଡ଼ି ଆପଣ ଚଲେଇ ନଥିଲେ, ଷ୍ଟାର୍ଟ କରିନଥିଲେ?
ଏବେ ଲୁଟେରାଙ୍କ ଟାର୍ଗେଟରେ ସୁନା ଦୋକାନ। ଦୋକାନ ବନ୍ଦ ସମୟକୁ ଦୁର୍ବୃତ୍ତ କରୁଛନ୍ତି ଟାର୍ଗେଟ। ପୂର୍ବରୁ ଯାଆଁଳା ଅଞ୍ଚଳରେ ବାପା ଏବଂ ପୁଅକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।